ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଏଇଟା ହଉଛି ଆମର୍ ଗୁରୁବାର ଦିନର ସକାଳର ଭିଡ଼ିଓ। ମୁଇଁ ନିକା ଏଇଟା ସବୁ ଆମର୍ ଆଜ୍ଞା କେ ରୁଟି ରୁଟା ବନେଇ କରି ତାର୍ ମାନେ ଦୁକାନ ପଠେଇଦେନିନ। ଆର୍ ଏଇଟା ଯେତେ ଆର୍ ବାକି କପଡ଼ା ନି ଥିଲା କାଁ, ଛୋଟ ଛୋଟଟା, ଯେନ୍ଟା କି ମଇଲାଟା ବେଶୀ ନେଇ, ସେ ସବୁକେ ଏଇଟା ଥରିକି ଆନିକରି ନିକା ଜାଙ୍କି ଦଉଛେଁ। ଖାଲି ସର୍ଫରେ ଜାଙ୍କି ଜାଙ୍କି କରି ନିକା ପାନିରେ ଦେଇ ଦଉଛେଁ। ଏଇଟା 3 ଦିନ 4 ଦିନ ହେଲାନ ନିକା କପଡ଼ା ତ ସବୁ ଧୋଇ ସାରିନିନ। ବାକି ଆର୍ ଏତେ ମାତ୍ର କପଡ଼ା ଥିଲା, ଯେନ୍ଟା ବେଶୀ ୟୁଜ୍ ନି କରାଯାଏ, କମ୍ ୟୁଜ୍ କଲାଟା ମାନେ ରଖିଥିନି ସାଇଡ଼୍ରେ ଯେ ସେଟା ମାନେ ଏଇଟା ଧୋଇ ଧୋଇ ଦଉଛେଁ। ଆଉ ଯେନିକା ଜଲ୍ଦି କରି ଆଉ ମାତ୍ର ଦିନେ କି 2 ଦିନ ମାତ୍ର ନୂଆଖାଇ ଅଛେ ତ ବେଲେ ସବୁ କାମ କରବାର୍ ଅଛି। ସେଥିର୍ଲାଗି ବେଶୀ ମଇଲାଟା ମାନକେ ତ କାଲି ଏକାକିନି ଇଟା ବ୍ରସ୍ ଫ୍ରସ୍ ମାରିକରି ଭଲସେ ସାଫ୍ କରି ଦେଇଥିଲି। ଏଇଟା ନିକା ସେଇ ନି ପିନ୍ଧଲାଟା ମାନେ ଏଇଟା ନିକା ସବୁ ଆଜି ଏଇଟା ଧୋଇ ଧୁଆ ଦଉଛେ। ଆରୁ ଧୋଇ ଧୁଆ କରି ତାପରେ ସାଇଡ଼୍ରେ ରଖିଦେଲେ ନିକା ଘର ଘୁରା ତ ଝାରି ବି ସାରିନିନ, ଡବା କାଞ୍ଚି ବି ଧୋଇଦେଲିନ। ହେଟା ମୁଇଁ ଆପଣମାନକେ ନେଇ ଦେଖେନ ଭିଡ଼ିଓ ବନେଇ କରି। ଏତେ ଏଥର ନୂଆଖାଇ ନିକା ଟିକେ ଭଲ୍ ନି ଲାଗ୍ବାର୍ ବେଲେ ନିକା ଘରେ ଯେନ୍ତା କଲେ ବି ଗୁଟେ ମୁରବୀଟେ ଥିଲେ ନିକା ସେମାନଙ୍କର୍ ଲାଗି ଏକା ନୂଆଖାଇର ତିହାରଟା ତାର୍ ମାନେ ଭଲ୍ ଲାଗ୍ସି। ଆମର୍ ପୂଜା ପାଠ୍, ତାପରେ ନିକା କେନ୍ଟା କର୍ମୁ, କେନ୍ଟା ନି କରୁ, ଇଟା ମାନେ ସବୁ ସେମାନେ ବତାବେ ଯେ। ଇଟା ନିକା ଆମର୍ ପହେଲା ନୂଆଖାଇ, ଯେନ୍ଥିରେ କି ମୋର୍ ଶାଶୁ ଶ୍ୱଶୁର ଦୁଇ ଜଣ ଏକା ନେଇନ। ନା ତ ନିକା ଗଲା ବର୍ଷ ସେମାନେ ନିକା ଥିଲେ ଯେ ନିକା ସେଟା ଗୋଟେ ଅଲଗା ହୁଏ। ସେମାନେ ସବୁ ପୂଜା ପାଠ, ତାପରେ ନିକା ଆମେ ଯାଣା ଯାଣା ବି କର୍ମୁ, ସେଟା ସବୁ ବତାବତି କରୁ। ଆଉ ମିଶିକରି ଖାଇବାଟା ଗୋଟେ କେନ୍ତା ଆଉ ଏକଲା ଗୋଟେ ଖାଇବାଟା ଗୋଟେ କେନ୍ତା, ସେଥିର୍ଲାଗି ନିକା ଟିକେ ଏଥର ଟିକେ ଅଲଗା ଲାଗୁଛେ। ତ ଇଟା ନିକା ମୁଇଁ ଗାଧେଇ ବି ସାରିନିନ ଆଉ ଗାଧି କରି ସାରିନିନ, ଲେଟ୍ ବି ହେଇଗଲାନ। ହେତେ କପଡ଼ା ଲତା କାଚି କରି ଆସୁନ୍ ଆସୁନ୍ ଆଉ ଟିକେ ବେଲ୍ ହେଇଗଲେ ନିକା 12 1 ବାଜିଯିବା। ଆଉ ଯେ ଛୁଆମାନେ ବି ଭୁକେ ହେବେ, ହେଥିର୍ଲାଗି ନିକା ଜଲ୍ଦି ଜଲ୍ଦି କରି ଇଟା ନିକା ଗାଧି କରି ଆସ୍ଲି। ଆଉ ଯେ ନିକା ମୋର୍ କପଡ଼ା ପାଲ୍ଟି ଦେଇକରି ଏକା ନିକା ସାଙ୍ଗେ ସାଙ୍ଗେ ଏଇଟା ଚାଉଲ୍ ଲଗେଇ ଯାଉଛେଁ। ପାଏନ୍ ବସେଇ ଦେଇକରି ଏକା କିନି ଗାଧି ଯାଇଥିଲି ଯେ ଗାଧିନି। ଆଉ ଗାଧି କରି ଆସି ସାରି ପହେଲା ଚାଉଲ୍ ଲଗେଇ ଦଉଛେଁ। ଚାଉଲ୍ ଲଗେଇ ସାରିଲେ ନିକା ତାପରେ ମୁନଗା ଖଡ଼ା ଟିକେ ରାନ୍ଧିମି ବୋଲି ଭାବିଛେଁ ଆଜିକା। ତୁନ୍ ଶାଗ୍ ବାଲା ମୁନଗା ଖଡ଼ା ଆଣିଥିଲା ତ ବୋଇଲେ ମୁନଗା ଖଡ଼ା ଟିକେ ରଖ୍ସି ବୋଲିକରି ଭାବ୍ଲି ଆଉ ମୁନଗା ଖଡ଼ା ରଖ୍ଲି। ଆମର୍ ଗଛେ ବି ମୁନଗା ଖଡ଼ା ହେଇଛେ ଯେ ନିକା ଛୋଟ୍ ଛୋଟ୍ ହେଇଛେ ତାଲି, ବଡ଼୍ ନାଇଁ ହେବାର୍ ତାଲି। ଆଉ ଯେ ନିକା ଇଟା ତ ଚଉଲ୍ ଲଗେଇଦେଲିନ। ଚାଉଲ୍ ଲଗେଇ ଦେଇ ସାରିଲା ପରେ ନିକା ମୁନଗା ଖଡ଼ାକେ ଟିକେ କାଟି କୁଟା ଦେମି। ଆଉ ଯେ ମୁନଗା ଖଡ଼ା ଝୋଲ୍ ବନାମି ବୋଲେ ତରକାରୀ କର୍ମି। ମୁନଗା ଖଡ଼ାକେ ନିକା ଆମର୍ ବରି, ଚିଙ୍ଗ୍ରି ଆର୍ ଆଲୁ ଦେଇକରି ରାନ୍ଧ୍ଲେ ଭଲ୍ ଲାଗ୍ସି। ବାକି ନିକା ଆମର୍ ଆଜ୍ଞାର ଲାଗି ଏକା ମୁଇଁ କିନି ଆଲୁ ଉଲା କିଛି କିନି ଦେଇକରି ରାନ୍ଧେନି। ଖାଲି ସାଧା ନିକା ମୁଇଁ ଏଟା ମୁନଗା ଖଡ଼ାକେ ଖାଲି ପାତଲ୍ଘଣ୍ଟା ଦେଇକରି ରାନ୍ଧସି। ହେଥିର୍ ଲାଗି ନିକା ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର୍ କରିଦେସି ବୋଲି ଭାବ୍ଲି। ଆଉ ଯେ ନିକା ଏଟା ରାନ୍ଧୁଛେଁ। ତ ଦେଖ, ମୁନଗା ଖଡ଼ାକେ ନିକା ମୁଇଁ ପହେଲା ଧୋଇ ଧୋଇ କରି ଅଲଗା ଥିରେ ଟିକେ ସିଝେଇ ଦେମି। ଟିକେ 5 ମିନିଟ୍ ଆଡ଼େ ସିଝେଇ ଦେମି। ଆଉ ଇଟା ନିକା ଅଲଗା ଆଡ଼େ ସୋର୍ଷୋ ଆଉ ଶୁଖା ମିର୍ଚା ଆରୁ ଆମର୍ ଲେସୁନ୍ ଆର୍ ଅଦାକେ ନିକା ବାଟ୍ବାର୍ ଲାଗି ଟିକେ ଧୋଇ ଦଉଛେଁ। ସୋର୍ଷୋରେ ଟିକେ ଧୁଇଲ୍ ଥିସି ତ, ଆରୁ ଧୁଇଲ୍ ବାଗି ରହିଯାଇଥିସି ଗୋଟେ ଗୋଟେ ସୋର୍ଷୋରେ। ଆଜି ନିକା ନୂଆଖାଇର କପଡ଼ା ଲତା ଟିକେ ଘିନି ଯିମା ବୋଲି ବି ତାର୍ ବାପା କହୁଥିଲେ। ବୋଲେ ସେଥିର୍ ଲାଗି ନିକା ଟିକେ ଜଲ୍ଦି ଜଲ୍ଦି ରାନ୍ଧିଦେମି ବୋଇଲେ ନିକା ଏଇଟା ତ ଲେଟ୍ ହେଲାନ, ଜଲ୍ଦି ଜଲ୍ଦି କରି ରାନ୍ଧିଦେମି ବୋଇଲେ ହେବା। ଆସିଲେ ଫେର୍ ନିକା ହରବରାବେ, ଭାତ ବି ଖାଇବେ ଆର୍ ଯେ ନିକା ଜଲ୍ଦି କରି ଯାଉଁ ବୋଲିକରି ହରବରାବେ। ସେଥିର୍ ଲାଗି ବୋଲିକରି ଏକା ନିକା ଆମେ ଟିକେ ଜଲ୍ଦି ଜଲ୍ଦି ଇଟା ରାନ୍ଧି ଦଉଛେଁ ଯେ ଆପଣମାନେ କି ଟିକେ ଦେଖେଇ ଦେସି ଆଉ ସେୟାର୍ ଟିକେ କରିଦେସି ଆପଣମାନଙ୍କର୍ ସାଙ୍ଗେ ବୋଲି ଭାବ୍ଲି। ଆଉ ଯେ ଟିକେ ଏଇଟା ଭିଡ଼ିଓ ବନେଇ ଦଉଛେଁ। ଏଇଟା ମୋର୍ ପୁଅକେ ଏକା ନିକା ମୋବାଇଲ୍ ଟିକେ ଧରିଥାରେ ପୁଅ, ଆଉ ଯେ ସୁଟ୍ ଟିକେ କର ବୋଲିକରି କହିଲି ଯେ ସେ ଏକା କିନି ଏଟା ସୁଟ୍ କରୁଛେ। ତ ଚାଲ ରାନ୍ଧମା ମୁନଗା ଖଡ଼ା। ମୁଇଁ ମସଲା ଟିକେ ବାଟି ଆନ୍ସି। ମସଲାକେ ଦେଖ, ମୁଇଁ ବାଟି ଆନି ସାରିଲିନ ଆର୍ ପିଆଜ ବି କାଟି ସାରିଲିନ। କଢ଼େଇ ବସେଇ କରି ଏଇଟା ମୁଇଁ ପିଆଜ ଡାଲିଛେଁ। ପିଆଜ ମୋର୍ ଟିକେ ଟିକେ କିନି ହେଇ ଆସ୍ଲାନ, ମଝିରେ ଟିକେ ବନେଇ ଟିକେ କାଟିଦେଲି। ହେଲେ କଢ଼େଇ ବସେଇ କରି ତାପରେ ତେଲ୍ ଦେବାର୍ଟା ବେଶୀ ଟିକେ ହେଇଯାଉଥିଲା ତ ବୋଇଲେ ମୁଇଁ ସେଥିର୍ ଲାଗି ବୋଲିକରି ଟିକେ କାଟି ଦେଇଛେଁ। ଆଉ ଦେଖ, ଏଇଟା ପିଆଜ ହେଇ ସାରିଲା ପରେ ନିକା ଯେନ୍ ବାଟିଥିଲି ଲେସୁନ୍ ଆଉ ଅଦା ସୋର୍ଷୋ କରି ଏଇଟା ଟିକେ ଭାଜି ଦଉଛେଁ। ଟିକେ ଭାଜି ଦେଇ ସାରିଲା ପରେ ନିକା ତାପରେ ପାତଲଘଣ୍ଟା ଏକା ଦେମି। ମୁନଗା ଖଡ଼ାରେ ନିକା ମୁନଗା ଖଡ଼ାର ଝୋଲ୍ କରବାର୍ ଲାଗି ନିକା ପାତଲଘଣ୍ଟା ଟିକେ ଯଦି ଜାଦା ଲଗାବ ବେଲେ ଟିକେ ଭଲ୍ ଲାଗ୍ସି। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ସେଟା କହେବେ। ବାକି ମୁଇଁ ଏନ୍ତା ଏକା ରାନ୍ଧସି ସବୁବେଲେ, ଯେତେବେଲେ ବି ରାନ୍ଧଲେ।
ଆଉ ମୁନଗା ଖଟା ନା ନିକା ସୁର୍ଷୋ ବାଟ୍ଲେ ଏକା ଭଲ୍ ଲାଗ୍ସି। ଆଉ ଲେସୁନ୍ ଅଦା ଏନ୍ତା ଟିକେ ମସଲା ମସଲି ମସଲା ଟିକେ ବାଟ୍ଲେ ହେତେ ଖାସ୍ ନାଇଁ ଲାଗେ। ତ ପାତଲ୍ଘଣ୍ଟା ଏକା କିନି ବିଲବାର୍ ଲାଗି ଏକା ନିକେ ପାଏନ୍ ଟିକେ ଦେଇ ଦେଇଛେଁ, ଟିକେ ମସଲାକେ ଟିକେ ସିଝାବାର୍ ଲାଗି। ଭଲ୍ କରି ମସଲା ଯେତେ ମାନେ ଭଲ୍ କରି ସିଝାବ ନିକା ତୁନ୍ର ଟେଷ୍ଟ ହେତେ ଆଏସି ବୋଲିକରି ତାର୍ ମାନେ କହେସନ୍। ମୁଇଁ ତ ହେତେ ମୋର୍ ଆଇଡ଼ିଆ ନାଇନ। ତାପରେ ଇଟା ପାତଲ୍ଘଣ୍ଟାକେ ଡାଲି କରି ନୁନ୍ ଟିକେ ଦେଇ ଦେଇଛେଁ, ତ ଢାପି ଦେସିଁ ଯେ ପାତଲ୍ଘଣ୍ଟା ବି ବିଲିଯିବା ଆର୍ ମସଲା ବି ମିକ୍ସ ହେଇଯିବା। ତ ମୋର୍ ଭାତ୍ ବି ଦେଖ ହେଇଗଲାନ, ଭାତ୍କେ ଟିକେ ଗାଲି ଦଉଛେଁ। ଆମର୍ ରନ୍ଧା ଘରେ ନିକେ ଭାତ୍ ଗାଲବାର୍ ହେନ୍ତା ସୁବିଧା ନାଇନ ଯେ ଇଟା ହେଥିର୍ ଲାଗି ଇଟା ତିନିଟା ନିକେ ଦେଇକରି ରଖିଛେଁ।
ଗାଲସିଁ। ଆଉ ଯେନିକା ଏନା ଭାତ୍ ଗାଲଲେ ଟିକେ ଭାତ୍ ଭଲ୍ ହେସି, ତାର୍ ମାନେ ଗାଲି ହେସି ଭଲ୍। ତାପରେ ଦେଖ, ମୋର୍ ମସଲା କିନି ହେଇ ଆସ୍ଲାନ। ମସଲା କିନି ବେଶୀ ଯେତେ ବେଶୀ କଷବ ନିକେ ବେଶୀ ଟାଇମ୍, ସେତେ ଏକା କିନି ତୁନ୍ ବେଶୀ ଭଲ୍ ଲାଗ୍ସି। ମୋର୍ ପାତଲ୍ଘଣ୍ଟା ବି ଦେଖ ବିଲି ଗଲାନ, ସବୁକେ ମିକ୍ସ କରିଦେନି ଏବେ। ଆଉ
ଏବେ ଦେଖ, ମୁଇଁ ମୋର୍ ମୁନଗା ଖଟାକେ ନେଇକା ତ ଦେଇ ଦେଇଛେଁ। ଯେନ୍ ସିଝେଇ ରଖିଥିନି, ଧୋଇକରି ସିଝେଇଥିନି ମୁନଗା ଖଟାକେ। ତ ମୁନଗା ଖଟାକେ ଏଇଟା ରୁକିଦେନି ଆଉ ଟିକେ ଇଟା କରିଦେନି। ଏଇଟା ନିକା ମାନେ ଢାପିଦେଲେ ଡବକି ଯିବା ଭଲସେ। ଟିକେ ଇଟା ଡବକି କରି ପାନି ଟିକେ ବାଗିର୍ ଚୁରି ଗଲେ ନିକା ତାପରେ ଆମେ ବନ୍ଦ କରିଦେମି। ଦେଖ, ତାର୍ ହିସାବେ ମୁଇଁ ପାନି ଇଟା ଦେଲି ଆଉ ଢାପିଦେଲି ଏଇଟା। ତାପରେ ନିକା ହଉଥିବା। ତ ନିକା ଦେଖ, ମୋର୍ ତୁନ୍ ବି କିନି ହେଇଗଲାନ, ମୁନଗା ଖଟା ତୁନ୍ ହେଇଗଲାନ। ଏବେ ନିକା ମୁଇଁ ଲଲତା ଶାଗ୍ ରଖିଛେଁ ରାନ୍ଧବାର୍ ଲାଗି, ପିଆଜ ବି କାଟି ସାରିଛେଁ। ଆଉ ଯେ କଢ଼େଇ ବସେଇଛେଁ ଏଇଟା ମୋର୍ ତ ଲଲତା ଶାଗ୍ ରାନ୍ଧବାର୍ ଲାଗି ତେଲ୍ ପକେଇଛେଁ। ସାଇଡ଼୍ରେ ଯେନ୍ ଟିକେ ଆମର୍ ଗୋଲ୍ ବାଗିର୍ ନି ହେଇଛେ ଆମର୍ କଢ଼େଇରେ, ହେଟା ଯେନ୍ ଗାଁ ନେଇ ଯାଇଥିନୁ ଗାଁ ପାଏନ୍ ଟିକେ ହେଥିରେ ରହିକରି ଜମା ହେଇଯାଇଥିଲା। ତ ବେଲେ ନିକା ଯେତେ ଛଡ଼ାଲାକେ ବି ନିକା ତାର୍ ମାନେ ରେତି ରେତି କରି ନି ଆଏଲା, ଚିହ୍ନା ହେଇଯାଇଥିଲା। ହେଟା ଏକା ମାନେ କଢ଼େଇ ମାଜିତିଲ୍ ଗଲେ ନିକା ତାର୍ ମାନେ ଠିକ୍ ହେବା ବୋଲିକରି କହିଲେ। ପଚରାଲି ଯେ ଟୋଟାଲି ନି ଛାଡ଼ିଥାଇ। ଦେଖ, ମୋର୍ ପିଆଜ୍କେ ଦେଇକରି ମୋର୍ ପିଆଜ୍ ବି ହେଇଗଲାନ। ଏବେ ପାତଲ୍ଘଣ୍ଟା ଦେଇଛେଁ। ତ ପାତଲ୍ଘଣ୍ଟା ବିଲିଗଲା ପରେ ମୋର୍ ଶାଗ୍କେ ବି ମୁଇଁ ଦେଇଦେମି। ଶାଗ୍କେ ଦେଖ, ମୁଇଁ କଡ଼େଇରେ ଦେଇ ଦେଇ ସାରିନିନ ଆଉ ଶାଗ୍କେ ଟିକେ ଘାଣ୍ଟି ବି ଦଉଛେଁ। ଲଲତା ଶାଗ୍କେ ନିକା ମତେ ବହୁତ ପସନ୍ଦ ଲାଗ୍ସି ଉଇଲ୍ ପାତଲ୍ଘଣ୍ଟା ଦେଇକରି ରାନ୍ଧିଲେ। ମୋର୍ ସାନ୍ ପୁଅ ବି ବହୁତ ଶାଗ୍ ଖାଏସି, ପୁରା ଯେତେ ବି ଶାଗ୍ ଦେବ ନିକା ପୁରା ମୁଠା ମୁଠା କରି ଖାଇଦେସି। ବାକି ବଡ଼ଟା ଟିକେ ନିକା ସବୁ ତୁନ୍ ଶାଗ୍କେ ଟିକେ ଇଟା ଟିକେ ନି ଖାଏ ହେତେ। କେତେ କହେଲା ପରେ ନିକା କେଚେର୍ କେଚେର୍ କଲା ପରେ ଯାଇକରି ନିକା ମାନେ ଶାଗ୍ ସୁଗିକେ ଟିକେ ଖାଏବା। ତ ଦେଖ, ମୋର୍ ଶାଗ୍ କେନି ବି ହେଇଗଲାନ। ଏଛେନ୍କା ଗ୍ୟାସ୍କେ ବନ୍ଦ କରିଦେମା। ଶାଗ୍ ଟିକେ ପୁଡ଼ଲା ବେର୍ ହେଇଯାଇଛେ, ବସେଇଦେନି। ଆରୁ ବାବୁ ନିକା ପାଏନ୍ ପକେଇଦେଲା ଝାଡ଼ା ଯାଇଥିଲି ଯେ ଟିକେ ପୁଡ଼ଲା ବେର୍ ବି ହେଇଯାଇଛେ, ଶାଗ୍ ବି ହେଇସାରିଲାନ। ମୁଇଁ ଆଜି ଇଟା ନିକା ମେକା ସିଝେଇଛେଁ, ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକରି ଭାବ୍ଲି। ଆଉ ଇଟା ମେକା କିନି ସିଝେଇ ସାରିଲି ବୋଲେ ଏଇଟା ମୋର୍ ପୁଅମାନେ ନିକା ମେକା ଖାଉଛନ୍। ଏଇଟା ଆମର୍ 1-2 ବଜାଡ଼ର ମାନେ ସିଝେଇ ସାରିନି ଯେଟା ଦେଇଛି ଯେ ଖାଉଛନ୍ତି ଭାଇ। ଆଉ ମୁଇଁ ମୋର୍ ପୁଅମାନଙ୍କର୍ ନାଁ ଆପଣମାନଙ୍କୁ କେବେ ବି ନି କହେବାର୍ ତାଲି। ତ ମୋର୍ ପୁଅମାନଙ୍କର୍ ନାଁ ବି ଆପଣମାନଙ୍କୁ କହିଦେସି। ଜଣେକର୍ ନାଁ ମାନେ ବଡ଼୍ ପୁଅର୍ ନାଁ ହଉଛେ ସାୟନ୍ ଆରୁ ଛୋଟ୍ ବାବୁର୍ ନାଁ ହଉଛେ ସୋହନ୍। ତାକେ ନିକା ଆମେ ସୋମ୍ ସୋମ୍ ବୋଲି ଡାକ୍ସୁଁ ଛୋଟ୍ ବାବୁକେ। ଆଉ ତ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ନିକେ ଲାଇକ୍ ଟେ କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରି।